ଆଦର୍ଶ ମାନବ ଗଠନ ପାଇଁ ଜଣେ ବ୍ୟକ୍ତି ନିଜର ଉଦ୍ୟମ କ୍ରମେ ଅଞ୍ଚଳର 6 ଗୋଟି ଜିଲ୍ଲାକୁ ବୁଲି ବୁଲି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା ପ୍ରଦାନ କରୁଛନ୍ତି। ସେହି ବ୍ୟକ୍ତି ଜଣକ ହେଲେ ମୁରିବାହାଲ ବ୍ଲକ ସତୀଘାଟ ଅଞ୍ଚଳର ଯୁବକ ଆଲୋକ ମହାନ୍ତି। ସୋମବାର ଦିନ ସ୍ଥାନୀୟ ଶିବପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ନୈତିକ ଶିକ୍ଷା ସେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ତରାଇ, ସମ୍ମାନିତ ଅତିଥି ଭାବରେ ଯୁବ ସାମ୍ବାଦିକ ସଞ୍ଜୟ କୁମାର ନାୟକ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ତରାଇ ଆଲୋକ ମହାନ୍ତିଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରିଚୟ ପ୍ରଦାନ କରିବା ପରେ ଶ୍ରୀ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା ପ୍ରଦାନ କରିଥିଲେ। ତାଙ୍କର ଶିକ୍ଷା ଦେବାର ପ୍ରଣାଳୀ ଟିକିଏ ନିଆରା ଅଟେ। ଦୈନନ୍ଦିନ ଜୀବନରେ ପିଲାମାନେ କିପରି ଶୃଙ୍ଖଳିତ ରହିବେ, ଖାଦ୍ୟ ନ ଫିଙ୍ଗିବେ, ସମୟର ସଦୁପଯୋଗ କରିବେ, ପାଠ ପଢ଼ାରେ ମନ ଦେବେ, ସମୟର ସଦୁପଯୋଗ କରିବେ ଏବଂ କିଭଳି ଭାବରେ ଅନ୍ୟମନସ୍କ ନ ହେବେ, ଏଭଳି ଅନେକ ବିଷୟ ଉପରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଗୀତ ଗାଇ ନାଟ୍ୟ ପରିବେଷଣ ସଦୃଶ ଭଙ୍ଗୀରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଖୁସି ଦେବା ସହିତ ଶିକ୍ଷା ସେମାନଙ୍କ ମନକୁ ମୋହି ନେଇଥିଲା। ପିଲାଙ୍କ ମୁହଁରେ ହସ ଫୁଟିବାର ଦେଖିବାକୁ ମିଳିଥିଲା। ପ୍ରକୃତରେ ଶିକ୍ଷା ଦେବାର ଏକ ନିଆରା ଢଙ୍ଗରେ ପିଲାଙ୍କର ଜୀବନରେ ନୈତିକ ଶିକ୍ଷା ସହିତ ସେମାନଙ୍କୁ ନୀତି ଶିକ୍ଷା ପ୍ରଦାନ କରିଥିଲେ ଆଲୋକ। ପିଲାମାନେ ବିନା ଚାପରେ ବହୁତ ଖୁସିରେ ଆଲୋକ ମହାନ୍ତିଙ୍କର ସମସ୍ତ ଶିକ୍ଷାକୁ ବହୁତ ଆଗ୍ରହରେ ଗ୍ରହଣ କରି ତାଳି ମାରି ନିଜର ଖୁସିକୁ ବ୍ୟକ୍ତ ମଧ୍ୟ କରିଥିଲେ। ଯେଉଁମାନେ ଏହି ଶିକ୍ଷାଦାନ ବିଷୟରେ ପ୍ରଶ୍ନର ଉତ୍ତର ଦେଇଥିଲେ, ସେମାନଙ୍କୁ ଛୋଟ ଛୋଟ ଉପହାର ଦେବା ସହିତ ସବୁଦିନ ହାତ ଧୋଇବା, ସଫାସୁତୁରା ରହୁଥିବା, ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ତରାଇ, ଶିକ୍ଷକ ପ୍ରଦୀପ ସାହୁ, ସଞ୍ଜୁଲତା ଦେଇ ଏବଂ ଯୁବ ସାମ୍ବାଦିକ ସଞ୍ଜୟ କୁମାର ନାୟକ ପୁରସ୍କୃତ କରିଥିଲେ। ତେବେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବାର ସହଯୋଗ ମଧ୍ୟ କରିଥିଲେ।
ଆଦର୍ଶ ମାନବ ଗଠନ ଅଭିଯାନ 2006 ମସିହାରୁ କରିଆସୁଛେ। ଗୋଟେ ଛାତ୍ର ଜୀବନ ହେଉଛି ଜୀବନ ଗଠନର ସମୟ। ଛାତ୍ର ନିଜକୁ ଆଦର୍ଶ ଛାତ୍ର ଭାବରେ ଗଠନ କରିବାକୁ ହେଲେ ତ ଏ ସମୟଟା ମୂଲ୍ୟବାନ। ତେଣୁକରି ମୁଇଁ କେନ୍ତାକରି ଭବିଷ୍ୟତ ଜୀବନରେ ଛାତ୍ରଛାତ୍ରୀମାନେ ଗୋଟେ ଆଦର୍ଶ ମାନବ ହୋଇପାରିବେ, ଭବିଷ୍ୟତ ଜୀବନରେ ସେମାନେ ତାଙ୍କର କେନ୍ତାକରି ଉଜ୍ଜଳ ହେବା, ସେଥିଲାଗି ମୁଇଁ ଗପ, ଗୀତ, କବିତା ମାଧ୍ୟମରେ ନିଜ ସ୍ୱରଚନାରୁ ପ୍ରାଥମିକ ସ୍ତରରୁ ଆରମ୍ଭ କରିକିରି ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ମୁଇଁ ଯାଇକି ନୈତିକ ଶିକ୍ଷା ଦେଉଛି। ମଣିଷକୁ ମଣିଷ କରିବାକୁ ହେଲେ ଖାଲି ଶରୀରକୁ ଚାହିଁଲେ ଚଳିବ ନାହିଁ। ଶରୀରର ସଙ୍ଗେ ସଙ୍ଗେ ମନର ବିକାଶ ବାଞ୍ଛନୀୟ। ଜ୍ଞାନ, ଭାବ ଓ ନୈତିକତା ବିନା ମଣିଷ ଶରୀର ଜନ୍ତୁ ମାତ୍ର। ସେଥିପାଇଁ ମୋର ପ୍ରୟାସ ଜାରି ଅଛି 2006ରୁ, ଆଉ ଜାରି ଥିବ ଆଗକୁ।
ଆଦର୍ଶ ମାନବ ସମାଜ ଗଠନ ପାଇଁ ଯେଉଁ ଅଭିଯାନ କରୁଛନ୍ତି ଶ୍ରୀ ଆଲୋକ ମହାନ୍ତି, ସେ ସତୀଘାଟର ଗୋଟେ ଅଖ୍ୟାତ ପଲ୍ଲୀରୁ ଆସିଛନ୍ତି। ଆଜି ଆମ ଶିବପ୍ରସାଦ ଉପ୍ରା ବିଦ୍ୟାଳୟକୁ ଆମ ଛାତ୍ରଛାତ୍ରୀମାନଙ୍କୁ ସେ ନୈତିକତା ଶିକ୍ଷା ଦେଇଥିଲେ। ତାଙ୍କର ନିଆରା ଢଙ୍ଗରେ ସେ ପିଲାମାନଙ୍କର ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ସବୁ ସିଡ୍ୟୁଲ୍ କଥା କହିଥିଲେ, ଆଉ ସେ ମଧ୍ୟରେ ଛୁଆମାନଙ୍କର ଆଦର୍ଶ ଜୀବନ ଗଠନର ପ୍ରଣାଳୀ କହିଥିଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହା ବ୍ୟତୀତ ସେ ଛୁଆମାନଙ୍କୁ ଗୀତ, ଗପ ଏବଂ ଏକ୍ସନ୍ ମାଧ୍ୟମରେ ବହୁତ ଗୁଡ଼ିଏ କଥା କହିଥିଲେ ଏବଂ ସେ କେତୋଟି ପ୍ରଶ୍ନ ପଚାରି ତାହାର ଉତ୍ତର ମଧ୍ୟ ପିଲାଙ୍କଠୁ ଆଦାୟ କରି ପୁରସ୍କୃତ କରିଥିଲେ ପିଲାମାନଙ୍କୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।